Hello friends, welcome to Easy Study by Tapan. ଆଜି ମଣିଷ ନିଜ ଶରୀରର ପ୍ରତ୍ୟେକ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିବାରେ ସକ୍ଷମ ହୋଇଯାଇଛି। କିନ୍ତୁ ଆମ ଶରୀରର ଗୋଟିଏ ଅଙ୍ଗ ମସ୍ତିଷ୍କ ବା ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ କଥା କହିଲେ ବିଭିନ୍ନ ପ୍ରକାର ପ୍ରଶ୍ନ ଆମକୁ ଆମ ମନକୁ ଆସିଥାଏ। ତେବେ ହେଡ୍ ଟ୍ରାନ୍ସପ୍ଲାଣ୍ଟ କଲେ ସ୍ପାଇନାଲ କର୍ଡ଼ ନଷ୍ଟ ହୋଇଯିବ, ତେଣୁ ଏହା ସଫଳ ହେବା କଷ୍ଟକର ଦେଖାଯାଇଥାଏ। ଆଗରୁ କୁହାଯାଉଥିଲା ଯେ head transplant extraordinary impossible surgical process ମନେ କରାଯାଉଥିଲା। କିନ୍ତୁ ଏହା ପରେ ପରେ ଟେକ୍ନୋଲୋଜିର ଡେଭଲପ୍ ହେବା ପରେ ଚାର୍ଲସ ଗ୍ୟୁଥେରି ନାମକ ଜଣେ ସାଇଣ୍ଟିଷ୍ଟ ଏହି ଏକ୍ସପେରିମେଣ୍ଟ 1908 ମସିହାରେ ଆରମ୍ଭ କରିଦେଇଥିଲେ। ସେ ଗୋଟିଏ କୁକୁର ଉପରେ ପ୍ରଥମ ଏହି ଏକ୍ସପେରିମେଣ୍ଟ କରିଥିଲେ, କିନ୍ତୁ ଏହି ଏକ୍ସପେରିମେଣ୍ଟଟି ସଫଳ ହୋଇନଥିଲା। ଏହାପରେ ଆଉ ଜଣେ ସାଇଣ୍ଟିଷ୍ଟ ରବର୍ଟ ଜେ ହ୍ୱାଇଟ୍ ଏହି ଏକ୍ସପେରିମେଣ୍ଟ ମାଙ୍କଡ଼ମାନଙ୍କ ଉପରେ କରିଥିଲେ। ଏହି ଅପରେସନ୍ ପରେ ମାଙ୍କଡ଼ଟି କିଛି ଦିନ ବଞ୍ଚିଲା ଓ ପରେ ମରିଗଲା। ଏହାପରେ 2012ରେ ସେର୍ଗିଓ କାନାଭେରୋ କହିଲେ ଯେ ସେ ବହୁତ ଶୀଘ୍ର ହ୍ୟୁମାନ୍ ଟ୍ରାନ୍ସପ୍ଲାଣ୍ଟ କରିବେ। ଏହି ସର୍ଜିକାଲ ଅପରେସନ୍ ସେ ଚାଇନାରେ କରିବେ ବୋଲି କହିଥିଲେ, କାରଣ ସେତେବେଳେ ୟୁଏସ୍ ଏହି ସର୍ଜିକାଲ ଅପରେସନ୍ କରିବା ପାଇଁ ପ୍ରସ୍ତୁତ ନଥିଲା। କାନାଭେରୋ କହିଥିଲେ ଯେ ଚାଇନିଜ୍ ଡକ୍ଟର ଜିଙ୍ଗପିଙ୍ଗ ରେନ୍ ତାଙ୍କ ସହିତ କାମ କରିବେ। କାନାଭେରୋ କହିଥିଲେ ଯେ ଯେଉଁ ବ୍ୟକ୍ତି ଉପରେ ହେଡ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ, ତାହାର ବ୍ରେନ୍ ଡେଡ୍ ଥିବ ଏବଂ ଯେଉଁ ବ୍ୟକ୍ତି ହେଡ୍ ଟ୍ରାନ୍ସଫର କରିବେ, ତାହାର ବ୍ରେନ୍ ନର୍ମାଲ ଆଉ ସୁସ୍ଥ ହୋଇଥିବ ଦରକାର। ଏହାଛଡ଼ା କାନାଭେରୋ କହିଥିଲେ ଯେ ଏହି ସର୍ଜିକାଲ ଅପରେସନ୍ ପାଇଁ ତାଙ୍କୁ $100 ମିଲିୟନ ଖର୍ଚ୍ଚ ହେବ ଓ ତା ସହିତ ସର୍ଜିକାଲ ପାଇଁ ସ୍ପେସିଆଲ ଟିମ୍ ମଧ୍ୟ ଦରକାର ହେବ। ସେ କହିଥିଲେ ଯେ ଏହି ଅପରେସନ୍ 24 ଘଣ୍ଟାରୁ ମଧ୍ୟ ଅଧିକ ସମୟ ଲାଗିପାରେ। କାନାଭେରୋ ଏହି ଅପରେସନରେ ଫେଲିୟର ହେବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଥିବାରୁ ସର୍ଜିକାଲ ଅପରେସନ୍ କିପରି ସମ୍ଭବ ହେବ, ତାହାର ସଲ୍ୟୁସନ୍ ତାଙ୍କୁ ବୁଝାଇବାକୁ କୁହାଗଲା। ସେ କହିଥିଲେ ଯେ ଏହି ଅପରେସନରେ ସେ ରେସିପିଏଣ୍ଟର ବଡିରୁ ବ୍ରେନ୍କୁ ବାହାର କରିବା ସମୟରେ ଏତେ ଥଣ୍ଡା କରିଦେବେ ଯେ ତାହା ଡିପ୍ ହାଇପୋଥର୍ମିଆକୁ ଚାଲିଯିବ ଏବଂ ଇମିଡ଼ିଏଟ୍ ଡେଥରୁ ବଞ୍ଚିଯିବ। କିନ୍ତୁ ଏହା କରିବା ଅତି ଜଟିଳ ପ୍ରକ୍ରିୟା। ଜେମ୍ସ ଗ୍ରିଓଡେନୋ ଜଣେ ୱାଶିଂଟନର ମେଡିସିନ ଏବଂ ନ୍ୟୁରୋସାଇନ୍ସ, ସେ କହିଥିଲେ ଯେ କୌଣସି ଷ୍ଟଡି ପ୍ରୋସିଜିଅର ଏତେ କମ୍ପ୍ଲେକ୍ସ ସର୍ଜିକାଲ ଅପରେସନ୍ କରିବାକୁ କୌଣସି ଷ୍ଟଡି ପାରମିସନ୍ ଦେଇନଥାଏ। ତେବେ ଆପଣଙ୍କୁ କ'ଣ ଲାଗୁଛି, ହ୍ୟୁମାନ୍ ହେଡ୍ ଟ୍ରାନ୍ସପ୍ଲାଣ୍ଟ ସମ୍ଭବ କି ନୁହଁ? ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।